ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଧାନ ସହ ଡାଲି ଓ ତୈଳ ଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଆଜି ଏନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। ରାଜ୍ୟ ଅତିଥି ଭବନରେ ବସିଥିବା ଏକ ବୈଠକରେ Commission of Agriculture Cost and ପ୍ରାଇସେସ୍ର ଅଧ୍ୟକ୍ଷ ପ୍ରଫେସର ବିଜୟପାଲ ଶର୍ମା ଯୋଗ ଦେଇଥିଲେ। ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ। ଧାନ, ଗହମ, ଡାଲି ଓ ତୈଳ ଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ଏନେଇ ଏକ ତଥ୍ୟ କେନ୍ଦ୍ର ଆଗରେ ଉପସ୍ଥାପନ କରିଥିଲେ। ଏହି ଅନୁପାତରେ ଏମ୍ଏସ୍ପିର ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀ ଉପକୃତ ହେବେ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ ବୋଲି କହିଛନ୍ତି।
अभी तो चर्चा चल रही है, लेकिन मैंने जैसे कहा कि हमारा जो एक फोकस होगा वो ये होगा कि हम क्रॉप डाइवर्सिफिकेशन की तरफ जाएं, जहां पे हमारा जैसे दलहन उगाने वाले किसान हो या हमारे तिलहन फसलों का उगाने वाले किसान हो या फिर मिलेट्स वाले हो, तो उनको कैसे हम एनकरेज करें कि हमारा क्रॉप डाइवर्सिफिकेशन हो और किसान को एक अच्छा लाभकारी मूल्य मिले और साथ साथ उसको एक अच्छी किस्म के बीज और बाकी तकनीक के जो वो सुविधा उपलब्ध हो।
जो हमार एग्रीकल्चर यूनिवर्सिटी तरफ ରେ जो फाइंडिंग्स ଥିଲା, ଫିଲ୍ଡ ରେ କଣ କଣ ଇନପୁଟ ବଢିଛି ଆଣ୍ଡ ତାର କାଲକୁଲେସନ ଥିଲା, ତାକୁ ପ୍ରେଜେଣ୍ଟ କରାହେଇଛି। ବଟ୍ ତାର ଫାଇନାଲ ପ୍ରସ୍ତାବ ଯୋଉଟା ଆପଣ ମାନେ କହୁଛନ୍ତି, ସେଇଟା ଗୋଟେ ଡ୍ୟୁ ଆପ୍ରୁଭାଲ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଇଣ୍ଟିମେଟ କରାଯାଏ। ସେଇଟା ଆଜି ତାର ଡିସ୍କସନ ହେଇଛି ଆଣ୍ଡ ସେ ଡିସ୍କସନକୁ ଆମେ ଫାଇଲ ମାଧ୍ୟମରେ ତାର କାଲକୁଲେଟ କରି କରି ଗଭର୍ଣ୍ଣମେଣ୍ଟକୁ ଦେବୁ ଆଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକରି ତାପରେ ଆମେ ପଠାଇବୁ। ବଟ୍ ୟେସ୍, ଇନପୁଟ କଷ୍ଟରେ ଯୋଉ ଡିଫରେଣ୍ଟ ଜିନିଷ ରହୁଛି, ଯେମିତି ଲେବର କଷ୍ଟ ହେଲା, ପେଷ୍ଟିସାଇଡ କଷ୍ଟ ହେଲା, ଏସବୁ ଭିତରେ 10 ଟୁ 15%ର ଇନକ୍ରିଜ ଫିଲ୍ଡରେ ଦେଖାଯାଉଛି। ସେ ହିସାବରେ ହିଁ ପ୍ରପୋଜାଲ କରାଯିବ। ଆଜି ଓନ୍ଲି ତାର କନସଲଟେସନ ଥିଲା, ଫାଇନାଲ ପ୍ରସ୍ତାବ due approval of the government ନେଇକରି ପଠାଯିବ।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆମ ରାଜ୍ୟରେ ଯଦି ଧାନ କଥା ଦେଖିବା, ତାହେଲେ 2300 ଉପରେ 800 ସବସିଡି। ତା ଭିତରେ ଯେତେବେଳେ ପୁଣି ଥରେ କେନ୍ଦ୍ର ତଥ୍ୟ ଚାହୁଁଛି, ପ୍ରସ୍ତାବ ଚାହୁଁଛି, ଧାନ ହଉ, ଡାଲି ହଉ ବା ତେଲ ଜାତୀୟ ଶସ୍ୟ ଉପରେ ଏମ୍ଏସ୍ପି ବଢିବାର ଗୋଟେ ସମ୍ଭାବନା ଏଠି ଅଧିକ ରହୁଛି କି?
ଦେଖନ୍ତୁ ପୂଜା, ମୁଁ କହି ରଖିବା ପାଇଁ ଚାହିଁବି ଯେ ଆପଣ ଦେଖୁଥିବେ ଯୋଉ Commission for Agriculture Cost and Prices ବା CACP ଯୋଉ ର ଅଧ୍ୟକ୍ଷ ଆସିଥିଲେ ବିଜୟ ପଲ ଶର୍ମା ସିଏ, ଏବଂ ଯୋଉ ତାଙ୍କ ଉପସ୍ଥିତିରେ ଆପଣ ଦେଖୁଥିବେ ଯୋଉ ପୂର୍ବାଞ୍ଚଳ ରାଜ୍ୟମାନଙ୍କର ଯୋଉ ବୈଠକ ହେଇଥିଲା, ଏଇ ବୈଠକରେ ଯୋଉ ନିଷ୍ପତ୍ତି, ଏଇଆ ଯେହେତୁ ଇଏ ଗୋଟେ ନିଷ୍ପତ୍ତି ନୁହଁ, ଏଠି ଗୋଟେ କନସଲଟେସନ ହଉଥିଲା, ଅର୍ଥାତ୍ ପ୍ରସ୍ତାବ ଗ୍ରହଣ କରାଯାଉଥିଲା। ଯେମିତିକି ଆମର ନିର୍ଦ୍ଦେଶକ ମଧ୍ୟ କହୁଥିଲେ, ଏଗ୍ରିକଲଚର ନିର୍ଦ୍ଦେଶକ, ଯେ ବିଭିନ୍ନ ଯୋଉ ଇନପୁଟ ଯୋଉ ସବସିଡି ଅଛି, ତା ସହିତ ଯୋଉ ଏକ୍ସଟ୍ରା ଆଉ କଣ କଣ ଦିଆଯାଇ ପାରିବ, ଯେମିତି ଚାଷର ଜମିର ରେଣ୍ଟ ରହିଛି, ପେଷ୍ଟିସାଇଡ ରହିଛି ଏବଂ ଏଗ୍ରିକଲଚର ପ୍ରଡକ୍ଟ ପାଇଁ ଯୋଉ ସବୁ ସାର ହଉ ବା ଯୋଉ ଅନ୍ୟାନ୍ୟ ସାମଗ୍ରୀ ଦରକାର ପଡୁଛି, ଏସବୁର କଷ୍ଟ ଯଦି ଆମେ ବିଚାରକୁ ନେବା, ତାହେଲେ କୋଉଠି ନା କୋଉଠି ଇଏ କଷ୍ଟ ଅଧିକା ବଢିଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଧାନର ଯୋଉ ସହାୟକ ମୂଲ୍ୟ, କେବଳ ଧାନ ନୁହଁ, ଗହମ, ଡାଲି, ତୈଳ ବୀଜ ଜାତୀୟ ଯୋଉ ଦ୍ରବ୍ୟ ଗୁଡିକ ଅଛି, ତାର ଯୋଉ ସହାୟକ ମୂଲ୍ୟ ବୃଦ୍ଧି କରାଯିବା ପାଇଁ ଆଜି ଏ ନେଇ ଏକ ଆଲୋଚନା ମଧ୍ୟ ହୋଇଥିଲା। ଆପଣ ଏବଂ ଆଲୋଚନାରେ ନିଜେ ଅଧ୍ୟକ୍ଷ ଥିଲେ ଏବଂ ଅଧ୍ୟକ୍ଷଙ୍କ ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ବିହାର ଭଳି ଯୋଉ ରାଜ୍ୟର ଯୋଉ ଡେଲିଗେସନ ମାନେ ଆସିଥିଲେ, ସେମାନଙ୍କର ଯୋଉ ବୈଠକ ହେଇଥିଲା, ଏଥିରେ ଆରି ଉପରେ ବିଶେଷ ଭାବରେ ତର୍ଜମା ହେଇଥିଲା। ଏବଂ ଏଇ ଯୋଉ ତର୍ଜମା ହେବା ପରେ ଏବେ କେନ୍ଦ୍ର ସରକାରଙ୍କୁ ହୁଏତ ଗୋଟେ ପ୍ରସ୍ତାବ ଯିବ। ଏ ପ୍ରସ୍ତାବ କେବେ ଯିବ ଏବଂ ତାର ତରିକା କଣ ହବ, ଇଏ ପରବର୍ତ୍ତୀ ସମୟରେ ଡିସାଇଡ ହବ। କିନ୍ତୁ ପ୍ରଥମ ଗୋଟେ ପ୍ରସ୍ତାବ ପାରିତ ହଉଛି, ଅର୍ଥାତ୍ କଣ କଣ ତାଙ୍କୁ ଅଧିକ ଦରକାର ପଡୁଛି, ଦରର ଯୋଉ ତାରତମ୍ୟ ରହିଛି ତାକୁ ବିଚାରକୁ ନିଆଯାଉଛି। ସେଥିପାଇଁ ଯେମିତି ଆପଣ କହିଲେ ଯେ ଇନପୁଟ ସବସିଡି, ଆପଣ ଦେଖନ୍ତୁ 800 ଟଙ୍କା ଆମେ ଜାଣିଛେ, 2300 ଟଙ୍କା ହଉଛି, ଆପଣ ଦେଖିଲେ ଯେ ପ୍ରାଇସ୍ ରହିଛି ଏମଏସପି ଏବଂ ତା ସହିତ ଇନପୁଟ ସବସିଡି 800। ତେଣୁ ଯୋଉ 2300 ବଦଳରେ ଆକୁ ଆହୁରି କେମିତି ଅଧିକ କରାଯିବ, ତା ଉପରେ ଅଧିକରୁ ଅଧିକ ଫୋକସ କରାଯାଉଛି। ଯାହା ଏକ ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଆମକୁ ଯାହା ଖବର ମଧ୍ୟ ମିଳିଛି, ଯିଏ ଏଇ ମିଟିଂରେ ମଧ୍ୟ ଆଟେଣ୍ଡ କରିଥିଲେ, ସେ ମଧ୍ୟ କହୁଥିଲେ ଗୋଟେ ପ୍ରସ୍ତାବ ଆସିଛି ଆକୁ 2950 ଟଙ୍କା ଧାନର ସହାୟକ ମୂଲ୍ୟ କରିବା ପାଇଁ, କାରଣ ଧାନ ହଉଛି ପୁରା ସମଗ୍ର ଇଣ୍ଡିଆରେ ଯଦି ଆପଣ ଦେଖିବେ, ଭାରତ ବର୍ଷରେ 90% ଷ୍ଟେଟ୍ରେ ଆପଣ ଦେଖିବେ ଧାନ ଅଧିକ ଅମଳ ହୋଇଥାଏ ଏବଂ ବାକି ଜାଗାରେ ଗହମ ଏବଂ ଡାଲି ଜାତୀୟ ଦ୍ରବ୍ୟ କିମ୍ବା ତୈଳ ବୀଜ ଦ୍ରବ୍ୟ ଏସବୁ ଉତ୍ପାଦନ ହୋଇଥାଏ। ତେଣୁ ଧାନ ଯେହେତୁ ଆମ ଓଡ଼ିଶାର ଏକ ମୁଖ୍ୟ ଫସଲ ବୋଲି କୁହାଯାଉଛି, ଧାନର ସହାୟକ ମୂଲ୍ୟ କିଭଳି ଭାବରେ ଆହୁରି ଅଧିକ ବୃଦ୍ଧି ପାଇବ, କାରଣ ଏଇ ଯୋଉ ପାରିପାର୍ଶ୍ୱିକ କଥା ସ୍ଥିତି କଥା ମୁଁ କହିଲି ଯେ ପେଷ୍ଟିସାଇଡ ହଉ
ଚାଷୀର ଆୟ ଦୁଇ ଗୁଣା ହଉ, ସବୁବେଳେ ଆକୁ ନେଇ ସରକାରୀ ସ୍ତରରେ ଅନେକ ପ୍ରକାରର ଯୋଜନା ହୁଏ, ଅନେକ ପ୍ରକାରର ଚିନ୍ତନ ହୁଏ, କିନ୍ତୁ ତା ଭିତରେ ଯେତେବେଳେ କେନ୍ଦ୍ର ନିଜ ଆଡୁ ପ୍ରସ୍ତାବ ଏବଂ ତଥ୍ୟ ମାଗୁଛି ଯେ ଏମଏସପି କେତେ ହେଲେ ଭଲ ହବ, ଚାଷୀ ଉପକୃତ ହେବେ, ଲାଭବାନ ହେବେ, ଆୟ ବଢିବ, ସେତେବେଳେ ନିଶ୍ଚିତ ଭାବେ ଆକୁ ନେଇ ଗୋଟେ ସମ୍ଭାବନା ବଢିଯାଉଛି ଯେ ବିଭିନ୍ନ ଖାଦ୍ୟଶସ୍ୟ ଉତ୍ପାଦନ ଉପରେ ହୁଏତ ଆଗକୁ ସରକାର ଏମଏସପି ବଢାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।